ଚଳିତ ବର୍ଷ ଲଗାତାର ବଲିଉଡ ଫିଲ୍ମ ଫ୍ଲପ୍ ହେବା ପରେ ଚିନ୍ତାରେ ପଡ଼ିଛନ୍ତି ହଲ୍ ମାଲିକ। ଖାଲି ହଲ୍ ମାଲିକ ନୁହନ୍ତି, ଫିଲ୍ମ ପ୍ରଡ୍ୟୁସର, ଡିଷ୍ଟ୍ରିବ୍ୟୁଟର୍ସଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ଫିଲ୍ମ ଫ୍ଲପ୍ ହେବା କାରଣରୁ ଅଧିକ ସଂଖ୍ୟକ ଦର୍ଶକ ହଲ୍କୁ ଆସୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ସିନେମା ହଲ୍ ମାଲିକମାନେ ଟିକେଟ୍ ମୂଲ୍ୟ ଶସ୍ତା କରିବା ପାଇଁ ଚିନ୍ତା କରୁଛନ୍ତି। ଗତ ମାସରେ ଜାତୀୟ ସିନେମା ଦିବସ ଅବସରରେ ଟିକେଟର ମୂଲ୍ୟ 75 ଟଙ୍କା ରଖାଯାଇଥିଲା। ଫଳରେ ହଲ୍ରେ ଦର୍ଶକଙ୍କ ସଂଖ୍ୟା ବଢ଼ିଯାଇଥିଲା। ପ୍ରାୟ 60 ଲକ୍ଷ ଲୋକ ଫିଲ୍ମ ଦେଖିବାକୁ ଆସିଥିଲେ। ଏହାକୁ ଦୃଷ୍ଟିରେ ରଖି ସିନେମା ହଲ୍ ମାଲିକମାନେ ଟିକେଟ୍ ମୂଲ୍ୟ କମାଇବା ପାଇଁ ଚିନ୍ତା କରୁଛନ୍ତି। ଏଠି କହି ରଖୁଛୁ, ସିନେମା ଟିକେଟର ଦାମ ଏବେ ମଲ୍ଟିପ୍ଲେକ୍ସରେ 350ରୁ 400 ବା ତାଠାରୁ ଅଧିକ ରହିଛି। ଏହା ଶୋର ଟାଇମିଂ ଏବଂ ଅନ୍ୟ ଫ୍ୟାକ୍ଟର ଉପରେ ନିର୍ଭର କରେ। ଫିଲ୍ମ ବିଶ୍ଳେଷକଙ୍କ କହିବା ଅନୁଯାୟୀ, ଏତେ ଦାମ ଦେଇ ଟିକେଟ୍ କିଣିବା ସାଧାରଣ ଲୋକଙ୍କ ପାଇଁ ସମ୍ଭବ ନୁହେଁ। ଯାହା ବି ହେଉ, ସିନେମା ହଲ୍ ସଞ୍ଚାଳକ ଏବଂ ଡିଷ୍ଟ୍ରିବ୍ୟୁଟର୍ସ ଆଗକୁ କମ୍ ଏବଂ ମଧ୍ୟମ ବଜେଟ୍ ଫିଲ୍ମର ଟିକେଟ୍ ଶସ୍ତା କରିପାରନ୍ତି। ଶସ୍ତା ଟିକେଟର ମୂଲ୍ୟ 100 ଟଙ୍କା ରଖାଯାଇପାରେ। ସେହିପରି ଇଭିନିଂ ଏବଂ ନାଇଟ୍ ଶୋର ଟିକେଟ୍ ସୁଲଭ ମୂଲ୍ୟରେ ଯୋଗାଇବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ଏପରି କରିବା ଦ୍ୱାରା ଅଧିକ ଯୁବପିଢ଼ି ଆକର୍ଷିତ ହେବେ। ଏଥିସହିତ ସପ୍ତାହାନ୍ତ ଅଫର ଯୋଜନା ବି ରହିଛି। Bureau report, ଓଟିଭି।